ତରନ୍ତି ହେଳେ। ଦକ୍ଷିଣଦ୍ୱାର ହନୁମାନଙ୍କର କଥା କହୁଥିଲୁ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ କିପରି ଭାବରେ ଦକ୍ଷିଣଦ୍ୱାର ମହାବୀରଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି ବର୍ତ୍ତମାନ। ଏବଂ ଆଳତୀ ଆରମ୍ଭ ହେବ। ପ୍ରଥମେ କର୍ପୂର ଆଳତୀ, ପରେ ପରେ ବତୀ ଆଳତୀ। ଦେଖନ୍ତୁ, ଆଳତୀ ଆରମ୍ଭ ହେଲାଣି। ଆଉ ମହାବୀରଙ୍କର ସୁନ୍ଦର ଦର୍ଶନ କରନ୍ତୁ ହନୁମାନଜୀ ମହାରାଜ। ଓମ୍ ହଂ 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 ହନୁମନ୍ତ ହଠିଲେ, ବୈରିହି ମାରୁ ବଜ୍ର କେ କିଲେ। ହନୁମାନଜୀ ମହାରାଜଜୀଙ୍କର ଉପାସନାରେ କ'ଣ ପ୍ରାପ୍ତ ହୁଏ ଆପଣମାନେ ଜାଣନ୍ତି। ହନୁମାନଙ୍କର ଯିଏ ଉପାସକ, ଯିଏ ମହାବୀରଙ୍କର ଉପାସକ, ଯିଏ ବଜରଙ୍ଗ ବଲିଙ୍କୁ ଭକ୍ତି କରେ, ହନୁମାନଜୀଙ୍କୁ ପୂଜା କଲେ, ଭକ୍ତି କଲେ କ'ଣ ଫଳ ମିଳେ, କେଉଁ ଫଳ ପ୍ରାପ୍ତ ହେଇଥାଏ? ଯିଏ ହନୁମାନଙ୍କୁ ଭକ୍ତି କରେ, ହନୁମାନଙ୍କର ଉପାସନା କରେ, ଯିଏ ହନୁମାନଜୀ ମହାରାଜଜୀଙ୍କୁ ଭକ୍ତି କରେ, ତାକୁ ସାହସ ମିଳେ, ଶକ୍ତି ମିଳେ, ମନ ଶାନ୍ତି ରହେ ଆଉ ନକାରାତ୍ମକ ଉର୍ଜାରୁ ସେ ରକ୍ଷା ତାକୁ ହନୁମାନଜୀ ସ୍ୱୟଂ କରନ୍ତି। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉଁ ହନୁମତ ବଲବୀରା। ହରି ହରି ବୋଲ। ଆଳତୀ ଦର୍ଶନ କରନ୍ତୁ। ଦକ୍ଷିଣଦ୍ୱାର ମହାବୀରଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦକ୍ଷିଣଦ୍ୱାର ହନୁମାନ ତାଙ୍କର ଆଳତୀ, ମହାବୀରଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ହନୁମାନଙ୍କର ଆଳତୀ ଦର୍ଶନ କଲେ ସାହସ ମିଳେ, ଶକ୍ତି ମିଳେ। ଯିଏ ହନୁମାନଙ୍କୁ ଭକ୍ତି କରେ, ହନୁମାନଜୀ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି। ଆଉ ହନୁମାନଙ୍କର ଟିକେ ଉପାସନା କରିଦେବେ, ଟିକେ ହନୁମାନ ମନ୍ଦିରରେ ବସି ପଡ଼ିବେ, ଟିକେ ଚାହିଁଦେବେ ବଜରଙ୍ଗ ବଲିଙ୍କୁ, ହନୁମାନ ଚାଳିଶା ଟିକେ ପାଠ କରିଦେବେ, କେତେ ଶାନ୍ତି ପ୍ରାପ୍ତ ହେବ ମନକୁ। ଆଉ ଯେଉଁ କହନ୍ତିନି ଭାଗ୍ୟ ଚମକିଯାଏ, ଭାଗ୍ୟ ପରିବର୍ତ୍ତନ ହେଇଯାଏ, ହନୁମାନଜୀ ଚାହିଁଲେ କରିପାରିବେ, ହନୁମାନଜୀ ଚାହିଁଲେ କରିପାରିବେ। ସବ ସୁଖ ଲହେ ତୁମ୍ହାରୀ ସରନା, ତୁମ ରକ୍ଷକ କାହୁ କୋ ଡରନା, ଆପନ ତେଜ ସମ୍ହାରୋ ଆପେ, तीनों ଲୋକ ହାଁକତେ କାପେ। ଆଉ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ହନୁମାନଜୀଙ୍କର ଆଳତୀ ଦର୍ଶନ କରିବେ ଯିଏ ନିତ୍ୟ କରେ ମହାବୀରଙ୍କର ଆଳତୀ ଦର୍ଶନ, ହନୁମାନଙ୍କର ଆଳତୀ ଦର୍ଶନ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ଆତ୍ମବିଶ୍ୱାସ ସାହସ ବଢ଼ିବ ଆଉ ମନ ଶାନ୍ତ ରହେ, ମନ ଶାନ୍ତ ରହେ, ଭୟ ଚିନ୍ତା ଏସବୁ ଦୂର ହେଇଯାଏ, ଭୟ ଚିନ୍ତା ଦୂର ହେଇଯାଏ ଆଉ ସଙ୍କଟରୁ ମୁକ୍ତି। ଯେତେ ଯେଉଁ ସଙ୍କଟରେ, ଗୋଟେ ବଡ଼ ସଙ୍କଟରେ ପଡ଼ିଥିବେ, ଆଜି ବି ମଧ୍ୟ, ଆଜି ବି ଯିଏ ଗୋଟେ ସଙ୍କଟରେ ପଡ଼ୁଛି, ବିପଦରେ ପଡ଼ୁଛି, ସେ କ'ଣ କରୁଛି? ଆଗ ସୁନ୍ଦରକାଣ୍ଡ ପାଠ କରୁଛି, ହନୁମାନ ଚାଳିଶା ଆଗ ଗୋଟେ ପାଠ କରୁଛି। କାହିଁକି ନା ସଙ୍କଟ କଟେ ମିଟେ ସବ ପୀରା। ଏ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିଙ୍କ କବଳରୁ ରକ୍ଷା କରନ୍ତି ହନୁମାନଜୀ ମହାରାଜ, ସମସ୍ତ ବାଧାକୁ ଦୂର କରନ୍ତି। କୌଣସି କାର୍ଯ୍ୟରେ ଗୋଟେ ବାଧା ହେଉଥିବ, କବନ ସୋ କାଜ କଠିନ ଜଗମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ଆଉ ହନୁମାନଜୀଙ୍କର ଆଳତୀ ଦର୍ଶନ କଲେ ଗ୍ରହ ଦୋଷ ନିବାରଣ ହେଇଥାଏ। ଗ୍ରହ ଦୋଷ କ'ଣ? ଆମର ମଙ୍ଗଳ ଗ୍ରହଙ୍କର ଯେଉଁ ଖରାପ ପ୍ରଭାବ, ଯଦି ମଙ୍ଗଳ ଆମର ଖରାପ ଥିବେ, ମଙ୍ଗଳ ଆମକୁ ଖରାପ ଫଳ ଦେଉଥିବେ, ମଙ୍ଗଳ ଗ୍ରହଙ୍କର କିଛି ଖରାପ ପ୍ରଭାବ ଆମ ଉପରେ ପଡ଼ୁଥିବ, ସେ ମଙ୍ଗଳ ଗ୍ରହଙ୍କର ସେ ପ୍ରଭାବ ଶାନ୍ତ ହେଇଯାଏ। ଆଉ ମଙ୍ଗଳ ଆଉ ଶନି, ହନୁମାନଜୀଙ୍କୁ ଭକ୍ତି କଲେ ମଙ୍ଗଳ ଆଉ ଶନିଙ୍କର ବିଶେଷ କୃପା ରହେ, କଷ୍ଟ କମି ଯାଇଥାଏ, କଷ୍ଟ କମେଇ ଦିଅନ୍ତି ହନୁମାନଜୀ ମହାରାଜ ତାଙ୍କ ଭକ୍ତକୁ କେତେବେଳେ। ଆଉ ଏମିତି କୌଣସି ଦେବତା ନାହାନ୍ତି ଯେ ତାଙ୍କ ଭଜନ କଲେ ପ୍ରଭୁ ମିଳିଯିବେ ନା। ହନୁମାନଜୀ ଏକମାତ୍ର, ହନୁମାନଙ୍କର ଭଜନ କଲେ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବ, ପ୍ରଭୁ ପ୍ରାପ୍ତ ହେଇଯିବେ। ତୁମରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଆଉ ହନୁମାନଜୀ ମହାରାଜ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତି, ସମସ୍ତ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତି ହନୁମାନଜୀ ମହାରାଜ। ସଫଳତା, ହନୁମାନଜୀଙ୍କର ଯିଏ ଭକ୍ତି କରେ ସଫଳତା ଦିଅନ୍ତି। କୁମତି ନିବାର ସୁମତି କେ ସଙ୍ଗୀ। ଆଉ ସ୍ୱାସ୍ଥ୍ୟ ଭଲ ରହୁନି, ରୋଗ ରହୁଛି, ରୋଗ କେମିତି?
ଔଷଧ ତ ଖାଇବା, ଶରୀର ଯେହେତୁ ଭୌତିକ ଇଏ ସ୍ଥୂଳ ଶରୀର, ଇଏ ଶରୀରକୁ ଔଷଧ ଦରକାର, କିନ୍ତୁ ଯାହା ହେଲେ ମଧ୍ୟ ଯିଏ ଔଷଧମ ଜଗତସ୍ୟେତୁ ସତ୍ୟ ଧର୍ମ, ଔଷଧ ଖାଇଲେ ଖାଇବା, କିନ୍ତୁ ସେ ଔଷଧ କାମ କରିବା ଦରକାର ନା। କାମ କେମିତି? ପ୍ରଭୁ ଚାହିଁଲେ ସେ ଔଷଧ କାମ କରିବ। ସ୍ୱାସ୍ଥ୍ୟ ଭଲ ରହୁନି, ରୋଗ ପୀଡ଼ାରେ ପଡ଼ିଛି, ହନୁମାନଙ୍କର ଉପାସନା। କର୍ପୂର ଆଳତୀ ପରେ ପରେ ବର୍ତ୍ତମାନ ବର୍ତ୍ତିକା ଆଳତୀ, ବଳିତା ଆଳତୀ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀରାମ, ସୀତାରାମ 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 ସୀତାରାମ, ଜୟ ଜୟ ସିଆବର ରାମ, ସୀତାରାମ ସୀତାରାମ। ତ ହନୁମାନଜୀ କ'ଣ କରନ୍ତି ନା ରୋଗ ପୀଡ଼ା ଏସବୁ ନଷ୍ଟ ହେଇଯାଇଥାଏ, ଦୂର ହେଇଯାଇଥାଏ, ରୋଗ ପୀଡ଼ା ନିବାରଣ ହେଇଯାଇଥାଏ, ଶରୀରରେ ଉର୍ଜା ସଞ୍ଚାର ହେଇଥାଏ ହନୁମାନଙ୍କର ଦର୍ଶନରେ, ଆଳତୀ ଦର୍ଶନରେ, ହନୁମାନଙ୍କ ଭକ୍ତି କଲେ ଆଉ ଆଧ୍ୟାତ୍ମିକ ଉନ୍ନତି ହେଇଥାଏ। ହନୁମାନ ଯାହା ଉପରେ କୃପା କରନ୍ତି ଆଧ୍ୟାତ୍ମିକ ଉନ୍ନତି ହେଇଥାଏ। ଭକ୍ତି କେତେବେଳେ ପ୍ରଭୁଙ୍କ ପାଦ ତଳେ ବଢ଼ିବ? ହନୁମାନଙ୍କର ବିନା ନା। ହନୁମାନଙ୍କୁ ଉପାସନା ନ କଲେ କେମିତି ଭକ୍ତି? ଇଏ ପରା ଭକ୍ତ ରାଜମତି ଧୀର, ଆତ୍ମା ଶୁଦ୍ଧ ହେଇଯାଏ ହନୁମାନଙ୍କ ଦର୍ଶନ ହେଇଗଲେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ଦିନ। ସାତ୍ୱିକ ଜୀବନ, ହନୁମାନଙ୍କର ଭକ୍ତ ହେବେ, କେତେଟା ଜିନିଷରୁ ଦୂରେଇକି ରହିବାକୁ ପଡ଼ିବ। କ'ଣ? ମାଂସାଦି, ମଦିରାଦି, ମିଛ, କପଟ, ଏଥିରୁ ସବୁ ଦୂରେଇକି ରହିବାକୁ ପଡ଼ିବ। ଆହୁରି ଅନେକ କଥା ରହିଛନ୍ତି, ଏଥିରୁ ଏସବୁ ଦୂରେଇକି ରହିବାକୁ ପଡ଼ିବ। ଆଉ ହନୁମାନଙ୍କର ପ୍ରିୟ ନାଲି ବସ୍ତ୍ର, ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପିସୂତ। ନାଲି ଫୁଲ, ସିନ୍ଦୁର, ନଡ଼ିଆ, ଲଡ଼ୁ, ଏସବୁ ମହା ହନୁମାନଙ୍କର ଭୋଗ, ଫଳମୂଳ। ଆଉ ହନୁମାନ ରାମ ନାମରେ କୀର୍ତ୍ତନରେ ଯେତିକି ପ୍ରସନ୍ନ ହେଇଯାଆନ୍ତି ମହାବୀର। ହନୁମାନଜୀ ରାମ ନାମ, ହନୁମାନଜୀଙ୍କ ପାଖରେ ବସିକିରି ହନୁମାନ ଚାଳିଶା ପଢ଼ିବେ, କିନ୍ତୁ ସୀତାରାମ ସୀତାରାମ ଏ କୀର୍ତ୍ତନ କିଛି ସମୟ କରିବେ, ସୀତାରାମ ସୀତାରାମ ଏ କୀର୍ତ୍ତନ କିଛି ସମୟ କରିବେ, ନହେଲେ ହବନି। ଶ୍ରୀରା ଭଗବାନଙ୍କର କୀର୍ତ୍ତନ ପ୍ରିୟ, ନାମ ପ୍ରିୟ। ଯାକେ ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପଧର, ବସହି ରାମ ସର ଚାପଧର। ମହାଜ୍ଞାନୀ ଯେଉଁମାନେ ବିଦ୍ୟା ଚାହୁଁଛନ୍ତି ସେମାନେ ମଧ୍ୟ ହନୁମାନଙ୍କର ଉପାସନା। ବିଦ୍ୟା ମଧ୍ୟ ମହାବୀରଙ୍କର କୃପାରୁ ପ୍ରାପ୍ତ ହୋଇଥାଏ। ପବନ ନନ୍ଦନ ଖଲବନ ଅଗ୍ନି ମହାବୀର ମହାଜ୍ଞାନୀ ମହାଜ୍ଞାନୀ ମହାବୀର, ହୃଦୟ ଯା ସାକ୍ଷାତେ ବିରାଜ ଶ୍ରୀରାମ କରେ ଧରି ଧନୁ ଶର। ମହାଜ୍ଞାନୀ ହେଲେ ମହାବୀର ହନୁମାନ। ଆଳତୀ ସମ୍ପନ୍ନ। ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ହନୁମାନଜୀଙ୍କର ଆଳତୀର ଦର୍ଶନ କରୁଥିଲେ। ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତୀ ଦେଖିଲେ। ବର୍ତ୍ତମାନ ଆଳତୀ ଦକ୍ଷିଣଦ୍ୱାର ହନୁମାନଙ୍କର ମଧ୍ୟ ଆଳତୀ ଆପଣମାନେ ଦର୍ଶନ କରିଛନ୍ତି। ଦେଖନ୍ତୁ, ଗୋଟିଏ ବସ୍ତ୍ରରେ ଟିକେ ମୁହଁ ପୋଛି ଦେଉଛନ୍ତି। ଆଉ ଇଏ ହନୁମାନଙ୍କର ଉପାସକ ହେଲେ ବୈରାଗୀ ସନ୍ଥମାନେ, ରାମାନନ୍ଦ ସମ୍ପ୍ରଦାୟର ସାଧୁମାନେ, ସନ୍ଥମାନେ ୟାଙ୍କର ପୂଜା କରନ୍ତି। ଗୃହସ୍ଥ ଲୋକ ଇଏ ହନୁମାନଙ୍କର ପୂଜା କରିପାରିବେନି। ଏ ବଡ଼ଛତା ମଠର ଇଏ ମନ୍ଦିର, ହନୁମାନଙ୍କର ମନ୍ଦିର, ଦକ୍ଷିଣ ଦ୍ୱାରରେ ଯେଉଁ ମହାବୀର ଅଛନ୍ତି ବଡ଼ଛତା ମଠର। ଏବଂ ଏଠି ପୂଜକ କିଏ, ହନୁମାନଙ୍କର ଉପାସକ କିଏ ନା ଯିଏ ବ୍ରହ୍ମଚାରୀ ବୈରାଗୀ, ଗୃହସ୍ଥ ୟାଙ୍କର ଉପାସନା କରିପାରିବେନି। ଏବଂ ଇଏ ତ ପରମ୍ପରା। ଏବଂ ଦକ୍ଷିଣ ଭାରତରେ ମଧ୍ୟ ଏମିତି ଅନେକ ମନ୍ଦିର ରହିଛି ଯେଉଁଠି ଅର୍ଚ୍ଚକ ପୂଜକ ମଧ୍ୟ ବ୍ରହ୍ମଚାରୀ। ପଦ୍ମନାଭ ସ୍ୱାମୀ ମନ୍ଦିର, ସେଠି ମଧ୍ୟ ଯିଏ ପ୍ରଭୁଙ୍କର ଯିଏ ଅର୍ଚ୍ଚକ ସିଏ ହେଲେ ବ୍ରହ୍ମଚାରୀ, ବିବାହ କରିବେନି ଯିଏ ଅର୍ଚ୍ଚକ। କେଉଁଠି କେଉଁ ପରମ୍ପରା ରହିଛି ଦେଖନ୍ତୁ। ଆଳତୀ ପରେ ପରେ ପୁଷ୍ପାଞ୍ଜଳି, ଶୁକ୍ଳ ପୁଷ୍ପର ଅଞ୍ଜଳିରେ ଧରିଛନ୍ତି ପୁଷ୍ପକୁ, ମନ୍ତ୍ର ପାଠ କରି ଭକ୍ତି ପୁଷ୍ପକୁ ସୁବନକୁ ଅର୍ପଣ କରୁଛନ୍ତି ମହାବୀରଙ୍କୁ।
ହରି ହରି ବୋଲ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ବୀର ହନୁମାନ। ଆଳତୀ ଦର୍ଶନ କଲେ ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ। ବର୍ତ୍ତମାନ ସମୟ ଆସି ଉପସ୍ଥିତ ହେଲାଣି। ନିଶ୍ଚିତ ଭାବରେ ଆପଣମାନେ ଆଳତୀ ଦର୍ଶନ କରୁଥିବେ।